ଫୋନ୍ ରଖ, ଆଉ ବ୍ଲଗ୍ କରିବିନି। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରେୟା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରେୟା ଦ କ୍ରିଏଟିଭ୍କୁ। ଆଜି ଆମେ ଆକ୍ଚୁଆଲି ବହୁତ ଖୁସି। ଆପଣମାନେ ଆମ ମାନେ ମୁହଁରୁ ଦେଖିକି ତ ଜାଣିପାରୁଥିବେ ଆମେ କେତେ ଖୁସି ଅଛୁ ଆଜି।
ଗୋଟେ ବର୍ଷ ହେଇଯିବ ଯାଇନାହାନ୍ତି ନା?
ହଁ, ଆମେ ଆଜି ଆକ୍ଚୁଆଲି ଓଡ଼ିଶା ଯାଉଛୁ, ଆମ ଓଡ଼ିଶା ଯାଉଛୁ। ତ ଆମେ ଗୋଟେ ବର୍ଷ ହେଲାଣି ଯାଇନଥିଲୁ, ଏ କୋଭିଡ଼ ଚକ୍କରରେ ଆମେ ଯାଇନଥିଲୁ ଘରକୁ। ତ ଆମେ ଗୋଟେ ବର୍ଷ ପରେ ଆଜି ଯାଉଛୁ ଘରକୁ, ଫାଇନାଲି ଯାଉଛୁ। ଏତେ ଦିନ ପରେ।
ବହୁତ ମଜା ଲାଗୁଛି ମତେ, ବହୁତ ଖୁସି ଲାଗୁଛି, ମାନେ ଏତେ ବର୍ଷ ପରେ ଯାଉଛୁ।
ଅବଭିୟସଲି ଏତେ ମାନେ ଗୋଟେ ବର୍ଷ ହେଲା କାହାକୁ ବି ଦେଖା ହେଇନି ଆମ ଫ୍ୟାମିଲି ଭିତରେ, ମାନେ କାହାକୁ ବି ଦେଖା ହେଇନି। ଏତେ ଦିନ ପରେ ମାନେ ଦେଖିବା, ମାନେ ସେଟା ଗୋଟେ ମାନେ ଖୁସି ବି ଆଣ୍ଡ ଇମୋସନାଲ ବି କରେ ସେ ଯୋଉ ସିଚୁଏସନକୁ।
ମତେ ଫିଲିଙ୍ଗସ୍ ମାନେ ବାହାରି ପାରୁନି, ଏମିତି ଖୁସି ଏତେ ଇଏ।
ହଁ, ତ
ଅଲରେଡ଼ି ବୁକ୍ ସରିଲାଣି, ଗାଡ଼ି ଆସିବାର ଅଛି ଏବେ। ପ୍ୟାକିଂ ସବୁ ରେଡ଼ି। ଗାଡ଼ି ବି
ଘରକୁ ଯିବା ପାଇଁ କି ରେଡ଼ି ପୁରା। ଡବଲ ଖୁସି ବି ଆମେ ଅଛୁ, because ମୋ ମାମୁଁଙ୍କ ବାହାଘର ବି, ତ ସେଠି ବି ଏନ୍ଜୟ ହେବ। ଏତେ ଦିନ ପରେ ଘରକୁ ବି ଯାଉଛୁ, ସେଠି ବି ଏନ୍ଜୟ ହେବ, ତ ବହୁତ ହି ଏନ୍ଜୟ ହେବ। ମୁଁ ସବୁ ଆପଣମାନଙ୍କ ସହିତ ସେୟାର କରିବି। ତ ଆଜି ଆମେ ଓଡ଼ିଶା ଯାଉଛୁ, ଏଇଟା ବି ମୁଁ ଆପଣଙ୍କ ସହିତ ସେୟାର କରିବି, ମୋ ଫିଲିଙ୍ଗସ୍, ଆମେ କେମିତି ଯାଉଛୁ, କ'ଣ କରୁଛୁ, ତ ମୁଁ ସବୁ ଆପଣଙ୍କ ମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ।
ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ।
ଆଣ୍ଡ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି। ଆମେ ଜଷ୍ଟ ଆସିକି ଏୟାରପୋର୍ଟରେ ପହଞ୍ଚିଗଲୁ। ଆମେ ଆସିକି ଏବେ ଏୟାରପୋର୍ଟରେ ପହଞ୍ଚିଗଲୁ। ମୁଁ ଆପଣଙ୍କୁ ଏୟାରପୋର୍ଟ ବି ଦେଖାଉଛି, ଚାଲନ୍ତୁ ମୋ ସହିତ।
ଫାଇନାଲି ଆମର ଷ୍ଟାର୍ଟ ହେଇଯିବ ଜର୍ଣ୍ଣି।
ଆମେ ଏଇଠୁ ହିଁ ଏଣ୍ଟ୍ରି କରିବୁ ଏବେ। ମୁଁ ଦେଖେଇ ଦେଉଛି ବାହାରର। ହ୍ୟାଲୋ, କୁଆଡ଼େ?
ହାଇ। ଘରକୁ।
ଏତେ ସାରା ତମର ବ୍ୟାଗ୍ ତମରି ନା ଏସବୁ?
ଏକ, ଦୁଇ, ତିନି, ଚାରି, ଚାରିଟା ବ୍ୟାଗ ତମର।
ହଁ, ମିଛ କଥା ଖାଲି, ଗାଲୁଆ।
ମୁଁ ତ ଗାଲୁଆଟା।
ଗାଲୁଆ।
ଏଇଠି ଆମେ ଏଣ୍ଟ୍ରି କରିବୁ ଏବେ ଗେଟ୍ ଭିତରକୁ, ମାନେ ଏୟାରପୋର୍ଟ ଭିତରକୁ ଏବେ ଏଣ୍ଟ୍ରି କରିବୁ। ମ୍ୟାଡ଼ାମକୁ କହିଦେଇଛି ମୁଁ କି ଆମର ସିଟ୍ ଅଲଗା ଅଲଗା ହେଇଯାଇଛି। ମ୍ୟାଡ଼ାମ ପୁରା ଟେନସନରେ ଅଛନ୍ତି। ଦେଖନ୍ତୁ, ମ୍ୟାଡ଼ାମ ପୁରା ବୁଲି ବୁଲି ଅନଉଛନ୍ତି। ଯିବା ତାଙ୍କ ପାଖକୁ ଏବେ, ପଚାରିବା କ'ଣ କେମିତି ଟେନସନରେ ଅଛନ୍ତି।
କଣ କରୁଛ?
ଚାଲ ଯିବା, ଚାଲ।
ତମେ ଏଇଟା କଣ କରୁଛ?
ଏଇଟା ଭିଡ଼ିଓଟା କରୁଛି, କ'ଣ ଅଛି, ଚାଲ। ଏଇପଟେ ବା ଏଇଟା ହେଉଛି କାଉଣ୍ଟର। ଏଇଠି ଯାଇକି ବ୍ୟାଗେଜ ଡ୍ରପ୍ କରିବାକୁ ପଡ଼ିବ। ସେମିତି ଅଲଗା ଅଲଗା ଏୟାର, ଅଲଗା ଅଲଗା ଫ୍ଲାଇଟ୍ର ଅଲଗା ଅଲଗା କାଉଣ୍ଟର ଅଛି। ଠିକ୍ ଅଛି, ଚାଲ।
ଏବେ ବନ୍ଦ କର।
ଇଏ ମନା କଲା ଇଏ ଟିକେଟ୍ ପାଇଁ, ହେଲେ ପାଖାପାଖି ହେଇପାରିବନି।
କଣ କଲ? କେମିତି?
ହଁ।
କେମିତି?
କ'ଣ କେମିତି ଯିବା? ଅଲଗା ଅଲଗା ଅବଶ୍ୟ ଫ୍ଲାଇଟ୍ ଭିତରେ ତ ଅଛି, ଆଉ କ'ଣ।
ଫୋନ୍ ରଖ, ଆଉ ବ୍ଲଗ୍ କର। ଏବେ ଆମେ ବ୍ୟାଗ୍ ଡ୍ରପ୍ କରିସାରିଲୁ ଆଉ ଆମ ବୋର୍ଡ଼ିଂ ବଗେରା ବି ସବୁ ସରିଗଲା। ଆମେ ଏବେ ଭିତରକୁ ଯିବୁ।
ହଁ।
ମୁଁ ଆପଣଙ୍କୁ ଦେଖେଇ ଦେଉଛି ଆମେ କେଉଁଠି ବୋର୍ଡ଼ିଂ, ମତଲବ ବୋର୍ଡ଼ିଂ ପାସ୍ କଲୁ, ବ୍ୟାଗ୍ ଡ୍ରପ୍ କଲୁ। ମୁଁ ଦେଖେଇ ଦେଉଛି ଆପଣଙ୍କୁ ଏୟାରପୋର୍ଟର ଭିତର ବି। ତ ଚାଲନ୍ତୁ, ଦେଖାଉଛି। ଆମର ଇଣ୍ଡିଗୋରେ ହିଁ ଫ୍ଲାଇଟ୍ ଅଛି। ଆମେ ଏଇଠି ବ୍ୟାଗ୍ ଡ୍ରପ୍ କଲୁ। ଏନେ ଏଇଠି ଆମର ବୋର୍ଡ଼ିଂ ପାସ୍ ବଗେରା ସବୁ ସରିଗଲା। ଦେଖନ୍ତୁ ଏଇଠି।
ଗୋଟେ କଥା ମନେ ରଖନ୍ତୁ, ଯେତେବେଳେ ବି ଆସିବେ, ଆଜିକାଲି କରୋନା ଟାଇମ୍ ଚାଲିଛି, ତ ୱେବ୍ ଚେକିଂ ଜରୁର କରିକି ଆସିବେ। ତ ନହେଲେ ଆପଣଙ୍କୁ 250 ଟଙ୍କା ଫାଇନ୍ ଦେବାକୁ ପଡ଼ିବ। ମାନେ ଫାଇନ୍ କ'ଣ, ଏଇଠି ଆସି ବାହାର କଲେ, ଏୟାରପୋର୍ଟରେ ବାହାର କଲେ 250 ଟଙ୍କା ଦେଇକି ବାହାର କରିବାକୁ ପଡ଼ିବ।
ତ ଦେଖନ୍ତୁ, ଏୟାରପୋର୍ଟରେ ବହୁତ ହି ଭିଡ଼ ଅଛି। ଆଜି ତ ମୋତେ ବହୁତ ହି ଭିଡ଼ ଲାଗୁଛି। ଏଇଟା ହେଉଛି ଏୟାରପୋର୍ଟର ଭିତର।
ଏବେ ଆମର ସବୁ ମତଲବ ଚେକିଂ ବଗେରା ସରିଗଲା, ତ ଆମେ ଏବେ ଯାଉଛୁ ଭିତରକୁ। ଏଇଠି ଆମର ଚେକିଂ ବଗେରା ହେଉଥିଲା। ଏୟାରପୋର୍ଟରେ ଚେକିଂ ବହୁତ ହି ଷ୍ଟ୍ରିକ୍ଟଲି ଫଲୋ କରିବାକୁ ପଡ଼େ ତାଙ୍କ ରୁଲ୍ ସବୁ ତ।
ଆମେ ଆଗରୁ ଯେତେବେଳେ ଆସୁଥିଲୁ, ମ୍ୟାକ୍ସିମମ୍ ଘଣ୍ଟାଟେ ପୂର୍ବରୁ ବାହାରିକି ଆସୁଥିଲୁ। ଆଜି ଆମେ ଯଦି 3 ଘଣ୍ଟା ପୂର୍ବରୁ ବାହାରିକି ନ ଆସିଥାନ୍ତୁ, ସାୟଦ ଫ୍ଲାଇଟ୍ ମିସ୍ ହେଇଯାଇଥାନ୍ତା। ବହୁତ ହି ଭିଡ଼, ବହୁତ, ମାନେ କହିହେବନି ଭିଡ଼ କେତେ।
ଆମେ ଏବେ ଏୟାରପୋର୍ଟ ଭିତରକୁ ପଳେଇ ଆସିଲୁ। ଦେଖନ୍ତୁ ଏୟାରପୋର୍ଟ ଭିତରର ଭ୍ୟୁ।
ଏଇଠି ଏକ୍ସମାସ୍ ପାଇଁକି ସବୁ ଡେକୋରେସନ୍ ବଗେରା ହେଇଯାଇଛି ଏୟାରପୋର୍ଟରେ।
ଦେଖିଲ କେମିତି ହସ ଦଉଛି।
ଆମେ ଏବେ ପହଞ୍ଚି ଗଲୁ। ଏବେ ଆମେ ଫ୍ଲାଇଟ୍ ଭିତରକୁ ଯିବୁ। ଆପଣ ଦେଖନ୍ତୁ କେମିତି ଥୁଆ ହେଇଛି ସବୁ ଫ୍ଲାଇଟ୍। ମୁଁ ଆପଣଙ୍କୁ ଦେଖେଇ ଦଉଛି। ହ୍ୟାଲୋ।
ମୁଁ ଆଙ୍କୁ ଆଗରୁ କହିଦେଇଥିଲି ଯେ ସିଟ୍ ଆମର ଅଲଗା ଅଲଗା ଅଛି। ତ ଏତେ ରାଗ ଯେ ପୁରା ବ୍ଲଗ୍ ବନ୍ଦ କର, କରନି ବ୍ଲଗ୍, ଆମର ଦରକାର ନାହିଁ ବ୍ଲଗ୍। ଏତେ ରାଗ କ'ଣ ପାଇଁ?
ଅବଭିୟସଲି ରାଗ ଲାଗିବ ହିଁ।
ଆଚ୍ଛା।
ହଁ।
ତାପରେ?
ଅଲଗା ଅଲଗା କିଏ ବସିବ? କାହା କିଏ ଚିହ୍ନିନା, କାହା ପାଖରେ କ'ଣ ବସିବି? ଭକୁଆ ହେଇଯିବି ମୁଁ, ଭକୁଆ ହେଇଯିବି।
ଆଚ୍ଛା, ଭକୁଆ ହେଇଯିବ ନାଇଁ? ତାପରେ ଲାଷ୍ଟରେ ଛୁଆଟା କାହିଁ ବେକାରଟାରେ ଦହଳ ବିକଳ କରିବି, ଲାଷ୍ଟରେ କହିଦେଲି ଯେ ପାଖାପାଖି ବସିଛୁ ବୋଲି ଆଉ।
ହଁ। ମୁଁ ରାଗିଲି, ସେ ତାପରେ ଯାଇକି ସେ କହିଲା, ଆଗରୁ କହୁନଥିଲା।
କ'ଣ?
ଆମେ ଏବେ ଭୁବନେଶ୍ୱରରେ ଲ୍ୟାଣ୍ଡ କଲୁ। ଏବେ ସାଙ୍ଗେ ସାଙ୍ଗେ ଆସିକି ଆମେ ଭୁବନେଶ୍ୱରରେ ପହଞ୍ଚି ଗଲୁ। ଆମେ ବହୁତ ହି ଖୁସି, ଏକ୍ସାଇଟେଡ୍ ଅଛୁ ଘରକୁ ଯିବା ପାଇଁ।
ଖାଲି କନ କନ ହଉଛି ମନ, କନ କନ।
ହଁ, ପ୍ରବଳ କନ କନ ଖାଲି ହେଉଛି। ଘରକୁ ଯିବୁ କେମିତି ଜଲ୍ଦି ଜଲ୍ଦି ଯାଇକି। ମୁଁ ଘରେ ଆପଣଙ୍କ ସହିତ କଥା ହେଉଛି, ଠିକ୍ ଅଛି।
ଓହୋ, ଆଜି କି ହଇରାଣ ହେଇଯାଇଛୁ। ଫାଷ୍ଟ ଫ୍ଲାଇଟ୍ 7:30 ବେଳେ ଥିଲା, ତାପରେ କ୍ୟାନସଲ୍ ହେଇକି 8:30ରେ, 8:20, ସରି, 8:30 କହିଦେଲି, 8:20ରେ ଥିଲା। 8:20ରେ ଗଡ଼ୁଛି ଗଲା ଫ୍ଲାଇଟ୍। ଆଉ 9:20ରେ ଫ୍ଲାଇଟ୍ ଛାଡ଼ିଲା, ଆସି ପହଞ୍ଚିଲୁ, ଜଷ୍ଟ ଆସି ପହଞ୍ଚିଛୁ ଘରେ। ଆଜି କ'ଣ ହେଇଛି ଆପଣମାନଙ୍କୁ ଦେଖେଇବୁ କ'ଣ ହେଇଛି। ପୁରା ବାସ୍ନା ପୁରା ଅଲଗା ପ୍ରକାର, ପୁରା ମାଡ଼ ହବ ଏବେ। ଅଷ୍ଟମୀଟା ଏତେ ଭଲରେ ମନା ହେଇପାରିଲାନି, ସେଥିପାଇଁ ଆଜି ଗୋଟେ ମାଆ ହାତ ତିଆରି ଏଣ୍ଡୁରି ପିଠା ଆଉ ପୁରା ମଟନ ଟନ ଟନ, ପୁରା ପେଟରେ ଗୋଳେଇ ଘାଣ୍ଟି ହବ। ଏଣ୍ଡୁରି ପିଠା ପୁଣି ଦୁଇଟା। ଇଏ ହେଉଛି ପୁର ଦିଆ ପୁରା ଏଣ୍ଡୁରି, ଆଉ ଗୋଟେ ହେଉଛି ସାଧା ଏଣ୍ଡୁରି। ଇଏ ତ ଜାଣିଛ ମଟନ୍। ଆଉ ମୋତେ ଯେହେତୁ ପୁର ଦିଆ ପିଠାଟା ଭଲ ଲାଗେ, ତ ମୋ ପାଇଁ ହେଇଛି ପୁର ଦିଆ, ମ୍ୟାଡ଼ାମ୍ ପାଇଁ ସାଧା ଏଣ୍ଡୁରି ହେଇଛି। ଆଉ ଜଷ୍ଟ ଟେଷ୍ଟ କରିକି କହୁଛି କେମିତି ଲାଗୁଛି। ଆ ହା ହା, ପୁରା କହି ହେଉନି, ପୁରା ହାର୍ଟଟା ଚୁନା ଚୁନା ହେଇଯାଉଛି। ଓବ୍ଲାଇଜ୍।
ଓକେ, ଆମେ ଏବେ ଟାୟାର୍ଡ଼ ବି ହେଇଯାଇଛୁ, ଆମେ ଜଲ୍ଦି ଖାଇଦେଉଛୁ। ଆଣ୍ଡ ଆଜିକା ପାଇଁ ଏତିକି ବ୍ଲଗ୍। ଆଉ ଆପଣମାନଙ୍କ ସହିତ ମୁଁ ନେକ୍ସଟ ଭିଡ଼ିଓରେ ଦେଖା ହେବି। Till then, bye bye, take care.